ଏଥିରୁ ବଞ୍ଚିବେ ନାହିଁ। ୟା ସତ ବୋଲି ପ୍ରମାଣିତ ହେଲା। ଯିଏ ଯେତେବେଳେ ପ୍ରଭୁଙ୍କ ସହିତ ଖେଳୁଆଡ଼ କରିଛି, ପ୍ରଭୁ ତାର ପତ୍ତା ସାଫ କରିଛନ୍ତି ଏବଂ ଅହଙ୍କାରଙ୍କୁ କେବେ ବି ପ୍ରଭୁ ଜଗନ୍ନାଥ ସହି ନାହାନ୍ତି। ଇଏ ୱେଷ୍ଟବେଙ୍ଗଲ ନିର୍ବାଚନରେ ପ୍ରମାଣିତ ହେଲା।
ଜଣେ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଆଞ୍ଚଳିକ ଦଳ ସିଏ ବି ଗଲା।
ଦେଖନ୍ତୁ, ଅହଙ୍କାର କାହାର ବି ହଉ, ସେ ମହିଳାର ହଉ, ପୁରୁଷର ହଉ, ପ୍ରଭୁ ଜଗନ୍ନାଥ କାହାର ସହିବେନି, ଅହଙ୍କାରକୁ କେବେ ସହିବେନି।
ଆଞ୍ଚଳିକ ଦଳର ପ୍ରଭାବ କମୁଛି କି?
ଦେଖନ୍ତୁ, କମିବା କଥା। ଯାହାର ରାଷ୍ଟ୍ରୀୟ ଏଜେଣ୍ଡା ନାହିଁ, ଯେଉଁମାନଙ୍କର ବିକାଶ ଏଜେଣ୍ଡା ଅପେକ୍ଷା କେବଳ ଭୋଟ ପଲିଟିକ୍ସରେ ଅଛନ୍ତି, ଏ ଯେଉଁ ଯୁବପିଢ଼ି, ସେମାନଙ୍କୁ ନାକାର କରିବେ ବା ସ୍ୱୀକାର କରିବେନି। କାରଣ ସେମାନେ ତାଙ୍କ ଭବିଷ୍ୟତ, ତାଙ୍କ ବିକାଶ, ତାଙ୍କ ଡେଭଲପମେଣ୍ଟ, ତାଙ୍କ ଅଞ୍ଚଳର ତାଙ୍କ ନିଯୁକ୍ତି, ମହିଳାମାନେ ନିଜର ସୁରକ୍ଷା ପାଇଁ ଭୋଟ ଦେବେ।